ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଓମ୍ ନମସ୍ତେ। ଚଲତୁ ମନ୍ତ୍ରପାଠं करिष्यामः। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। अद्य वयं प्रारम्भिकरचनानुवाद वादकौमुदी इति पुस्तकस्य चतुर्विंशतिम् अभ्यासं करिष्यामः। अधुना वयं क संज्ञारूप वारी, वारी अर्थ जल, ईकारान्त स्त्री नपुंसकलिंग शब्द। ପୂର୍ବରୁ ଆମେ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଦୀର୍ଘ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଇତ୍ୟାଦି ପଢ଼ିଥିଲେ, କିନ୍ତୁ ଆଜି ଆମେ ଇକାର ଅନ୍ତ ଦେଖୁଛେ। ଆମେ ଇଏ ହେଉଛି ବାରି, ଶେଷରେ ଯେଉଁ ଇକାରଟି ଆମର ଉଚ୍ଚାରଣ ହେଉଛି, ଇକାରରେ ଅନ୍ତ ହେଉଥିବା ଇଏ ହେଉଛି ନପୁଂସକ ଲିଙ୍ଗ ଶବ୍ଦ, ଇକାରାନ୍ତ। ପ୍ରଥମ ଏଇ ପ୍ରକାରର ଆମେ ଶବ୍ଦକୁ ପାଇଲେ, ସେ ହେଉଛି ନପୁଂସକ ଲିଙ୍ଗ ଶବ୍ଦ, ଏହାର ଅର୍ଥ ଜଳ। ଆଗକୁ ହସ୍ତ ମାନେ ହାତ, ଦନ୍ତ ଦାନ୍ତ, ଓଷ୍ଠ ଓଠ, ଅଧରଃ ତଳ ଓଷ୍ଠ, ସ୍କନ୍ଧ କାନ୍ଧ, କଣ୍ଠ ଗଳା, କେଶ ଚୁଟି ବା ବାଳ, ନଖ ନଖ ହିଁ, ପାଦ ପାଦଃ ପାଦ। ଇଏ ଥିଲା ଅକାରାନ୍ତ। ହସ୍ତରୁ ଏଇ ପାଦ ପର୍ଯ୍ୟନ୍ତ ଯେଉଁ ଶବ୍ଦ ଗୁଡ଼ିକ ରହିଲେ ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ଭଳି ଇଏ ଗତି କରନ୍ତି, ବାଳକ ଶବ୍ଦବତ। ତାପରେ ଆସିଲା ନାସିକା ନାକ, ଗ୍ରୀବା, ଗ୍ରୀବା ମାନେ ଏଇ ବେକ ପ୍ରଦେଶ, ଗର୍ଦନ ବୋଲି ଯାହାକୁ କୁହାଯାଏ ହିନ୍ଦୀରେ, ଜିହ୍ୱା ଜିଭ, ଜଙ୍ଘା ଜଙ୍ଘ, ମୁଖମ ମୁହଁ ବା ମୁଖ, ଉରୁସ୍ଥଲମ ଛାତି ପ୍ରଦେଶ, ହୃଦୟମ ହୃଦୟ, ଉଦରମ ପେଟ, ଶରୀରମ। ଏଇଠି ନାସିକାରୁ ଜଙ୍ଘା ପର୍ଯ୍ୟନ୍ତ ଆକାରାନ୍ତ ସ୍ତ୍ରୀଲିଙ୍ଗ ଭଳି ଶବ୍ଦ ଗତି କରିବ, ବାଳିକା ଶବ୍ଦବତ। ସେହିପରି ମୁଖମ ରୁ ଶରୀରମ ପର୍ଯ୍ୟନ୍ତ ସବୁ ନପୁଂସକ ଲିଙ୍ଗ ଶବ୍ଦ ଭଳି ଗତି କରିବ। ତ ଏଇଠି ବିଶେଷତା ରହିଲା ଆମର ତିନି ପ୍ରକାରର ଶବ୍ଦ, ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଅକାରାନ୍ତ ପୁଂଲିଙ୍ଗ ଶବ୍ଦ ପୁଣି ଥରେ ବ୍ୟବହାର ହେଉଛି, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଏବଂ ନପୁଂସକ ଲିଙ୍ଗ ଶବ୍ଦ ଫଲମବତ। ତ ସେଇଭଳି ସବୁ ଯାକୁ ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ଆସିଲା ଘ। ଘ ହେଉଛି ବିଶେଷଣ ପଦ। ବିଶେଷଣ ପଦରେ ସୂଚୀ, ସୂଚୀ ମାନେ ପବିତ୍ର ବା ସ୍ୱଚ୍ଛ ନିର୍ମଳ, ଏଇ ଉଦ୍ଦେଶ୍ୟରେ ସୂଚୀ ଶବ୍ଦ। ସୂଚୀ ଶବ୍ଦ ମଧ୍ୟ ଇକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ, କିନ୍ତୁ ଏଇଠି ସୂଚୀ ଶବ୍ଦଟି ବିଶେଷଣ ଭାବରେ ପ୍ରୟୋଗ ହେଇଛି। ତ ସୂଚନା ହସ୍ତରୁ ପାଦ ପର୍ଯ୍ୟନ୍ତ ରାମବତ ବା ବାଳକବତ ଅକାରାନ୍ତ ପୁଂଲିଙ୍ଗ ଶବ୍ଦବତ ଗତି କରିବ। ନାସିକା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ନାସିକାଠୁ ଜଙ୍ଘା ପର୍ଯ୍ୟନ୍ତ ରମାବତ ଗତି କରିବ। ବର୍ତ୍ତମାନ ତ ଆଜି ଆମେ ବାରି ଶବ୍ଦ ନୂଆ ଶବ୍ଦକୁ ପଢ଼ିବାକୁ ଯାଉଛେ। ତ ତ ପ୍ରତ୍ୟୟ ପୂର୍ବରୁ ପଢ଼ିଥିଲେ, ଆଜି ଏକ ତାର ବିଶେଷ ପ୍ରାରୂପକୁ ଦେଖିବା। ଦା ଧାତୁ, ଦା ଦାନ କରିବା ଉଦ୍ଦେଶ୍ୟରେ ଯେଉଁ ଧାତୁର ପ୍ରୟୋଗ କରାଯାଏ ଦା ଧାତୁ, ଏବଂ ପୂର୍ବ ରୂପ ସନ୍ଧି, ଏଗୁଡ଼ିକୁ ଆମେ ଆଜି ବ୍ୟାକରଣରେ ପଢ଼ିବା।
ବାରି ଶବ୍ଦର ସୂଚନା, ବାରି ଶବ୍ଦର ପୁରା ପୁରା ରୂପକୁ ସ୍ମରଣ କର। ବାରି ଶବ୍ଦର ରୂପକୁ ଆମେ ଏଇଠି ଦେଖେଇ ଦଉଛୁ। ବାରି ଶବ୍ଦକୁ ଆମେ ଲେଖିନେବା। ବାରି ଶବ୍ଦ ବାରି, ବାରିଣୀ, ବାରିଣୀ। ଦ୍ୱିତୀୟ ବିଭକ୍ତିରେ ମଧ୍ୟ ସେଇଭଳି ବାରି, ବାରିଣୀ, ବାରିଣୀ, ବାରିଣା, ବାରିଭ୍ୟାମ, ବାରିଭିଃ, ବାରିଣେ, ବାରିଭ୍ୟାମ, ବାରିଭ୍ୟଃ, ବାରିଣଃ, ବାରିଭ୍ୟାମ, ବାରିଭ୍ୟଃ, ବାରିଣଃ, ବାରିଣୋଃ, ବାରୀଣାಂ, ବାରିଣୀ, ବାରିଣୋଃ, ବାରିଷୁ, ବାରିଷୁ। ହେ ବାରି ହ୍ରସ୍ୱ ଇକାରାନ୍ତ ବା ହେ ବାରେ, ଏଠି ଏକାର ମଧ୍ୟ ଆସିପାରିବ। ତାପରେ ସମାନ ହେ ବାରିଣୀ, ହେ ବାରିଣୀ, ଏଇଭଳି ଭାବରେ ଏହାର ସାତୋଟି ବିଭକ୍ତି ଏବଂ ଗୋଟିଏ ସମ୍ବୋଧନ ପଦରେ ଗତି ହେବ। ଠିକ ଅଛି, ଆଗକୁ ବଢ଼ିବା। ତ ବାରିର ଶବ୍ଦ ରୂପ 27 ଅନୁକ୍ରମାଙ୍କରେ ଦିଆଯାଇଛି। ସୂଚୀ ଶବ୍ଦର ମଧ୍ୟ ବାରି ଶବ୍ଦ ଭଳି ଗତି ହେବ। ଏହାପରେ ଦା ଧାତୁର ଲଟ୍ ଲକାର, ଲୋଟ ଲକାର ଏବଂ ଲଙ୍ଗ ଲକାରକୁ ସ୍ମରଣ କରିବାକୁ ସେ ଆମକୁ ସୂଚିତ କରୁଛି। ଏଥିପାଇଁ ଆମେ ଧାତୁ ସଂଖ୍ୟା, ଧାତୁ କ୍ରମାଙ୍କ 24କୁ ଯିବା। 24କୁ ଟିକେ ଉଚ୍ଚାରଣ ମଧ୍ୟ କରିଦେବା, ଦେଖିନେବା। ଦା ଧାତୁର ଲଟ୍ ଲକାର ଦଦାତି, ଦତ୍ତଃ, ଦଦତି, ଦଦାସି, ଦତ୍ଥଃ, ଦତ୍ଥ, ଦଦାମି, ଦଦ୍ୱଃ, ଦଦ୍ମଃ। ଲୋଟ ଲକାର ଦଦାତୁ, ଦତ୍ତାಂ, ଦଦତୁ, ଦେହି, ଦତ୍ତಂ, ଦତ୍ତ, ଦଦାନି, ଦଦାବ, ଦଦାମ। ଲଙ୍ଗ ଲକାରରେ ଅଦଦାତ, ଅଦତ୍ତାମ, ଅଦଦୁଃ, ଅଦଦାଃ, ଅଦତ୍ତମ, ଅଦତ୍ତ, ଅଦଦାମ, ଅଦଦ୍ୱଃ, ଅଦଦ୍ମଃ। ତ ଠିକ ଅଛି, ଅଦଦ୍ୱ, ଅଦଦ୍ମ, ବିସର୍ଗ ରହିବ ନାହିଁ। ନିୟମ 61, ନିୟମ 61କୁ ଆମେ ବିଶେଷ ଧ୍ୟାନର ସହିତ ଶୁଣିବାକୁ ଚେଷ୍ଟା କରିବା। 61 କ'ଣ କହୁଛି? ଇଏ ହେଉଛି ଏଂ ଅ ପଦାନ୍ତା ଦତି, ଏଂ ଅହ, ଏଂ ଅହ। ଇଏ କ'ଣ ହବ? ଏଠି ତିନୋଟି ଶବ୍ଦ ରହୁଛି, ଏ ଓ ଅଂ, ଏ ଓ ଅଂ ଇଏ ହବ। ଇଏ ହେଉଛି ଗୋଟିଏ ସୂତ୍ର ପାଣିନିଙ୍କ ଚତୁର୍ଦ୍ଦଶ ମାହେଶ୍ୱର ସୂତ୍ରାଣୀ ଯାହା ଅଛି, ସେଠିରୁ ଗୋଟିଏ ସୂତ୍ର ହେଉଛି ଏ ଓ ଅଂ। ତ ଏ ଆଉ ଓ ଯଦି ପଦର ଅନ୍ତରେ, ପଦ ଶବ୍ଦ ରୂପ ହୋଇପାରେ ବା ଧାତୁ ରୂପ ହୋଇପାରେ, ତାର ଅନ୍ତିମରେ ଯଦି ଏ କିମ୍ବା ଓ ଏହା ପରେ ଅ ଶବ୍ଦ ଅଛି, ତାହେଲେ ସେଇ ଅ ଶବ୍ଦଟି ହଟିଯାଏ। କାହା ପରେ? ଏ ଆଉ ଓ। ଏ ଓ କୋଉଠୁ ଆସିଲା? ଏଠି ତ ଶବ୍ଦ ଅଛି ଏଙ୍ଗହ, ମାହେଶ୍ୱର ସୂତ୍ରରୁ ଆସିଲା ଏ ଏବଂ ଓ। ଏ ଓ ପରେ ଯଦି ଅ ଅଛି, ତାହେଲେ ସିଏ ହଟିଯିବ। ଉଦାହରଣ, ଏବଂ ସେ ହଟିଯାଇ ଅବଗ୍ରହ ଚିହ୍ନ ଦିଆଯାଏ। ଆମକୁ ସୂଚନା ମିଳିଛି ଯେ ପୂର୍ବ ସମୟରେ ଏଇ ଅବଗ୍ରହ ଚିହ୍ନର ମଧ୍ୟ ପ୍ରୟୋଗ ହେଉନଥିଲା, କାହିଁକିନା ଲୋକମାନେ ସେତିକି ବିଜ୍ଞ ଥିଲେ, ସଂସ୍କୃତଜ୍ଞ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ବିଶେଷ ଭାବରେ ଏ କଥାର ଜ୍ଞାନ କରାଇବା ପାଇଁ ଯେ ଏଇଠି କିଛି ଗୋଟେ ବିଶେଷ କାର୍ଯ୍ୟ ହୋଇଛି, ଏଇ ଅବଗ୍ରହ ଚିହ୍ନ, ତ ୟାକୁ ଧ୍ୟାନ ରଖିବା। କ'ଣ ଧ୍ୟାନ ରଖିବା ନା, ଏଇଠି ଅ ଅଛି, ଅ ଅଛି କାହା ପରେ? ଲୋକେ, ଏ ପଳେଇ ଆସିଲା। ଏ ପରେ କ'ଣ ଅଛି? ଅ ଅଛି। ତ ସେ କହୁଛି ଅଟି ହଟିଯିବ, ଅ ଏଇଠି ଆଉ ନାହିଁ ଏବଂ ଅ ସ୍ଥାନରେ ଏଇ ଅବଗ୍ରହ ଚିହ୍ନଟି ଅଛି। ତ ଏଇ ପ୍ରକାରର ଏଙ୍ଗହ ପଦାନ୍ତାଦତି ଲୋକେସ୍ମିନ୍ ହରେ ଅବ ହରେବ, ତାର ଉଚ୍ଚାରଣ କିଛି ହେବ ନାହିଁ। ଇଏ ହେଉଛି ଗୁରୁତ୍ୱ। ଲୋକେସ୍ମିନ୍, ଲୋକେସ୍ମିନ୍, ଏଇ ଅବଗ୍ରହ ଚିହ୍ନ ନଥିଲା ଭଳି ହିଁ ଉଚ୍ଚାରଣ ହେବ। ଆଉ ଅବଗ୍ରହ ଚିହ୍ନର ଏଣୁ କହିବାକୁ ଗଲେ କିଛି ଉଚ୍ଚାରଣ ହେବନି। ତ ଇଏ କେବଳ ସୂଚନା ମାତ୍ର ଯେ ସେଇଠି ଅକାରଟିଏ ଅଛି। କେତେବେଳେ ନା ଯେତେବେଳେ ତାକୁ ପଦକୁ ପାର୍ଥ ମାନେ ଅଲଗା ଅଲଗା କରି ପଢ଼ିବା। କିନ୍ତୁ କେବଳ ପାଠ ସମୟରେ ଲୋକେ ଅସ୍ମିନ୍ ପଢ଼ିବା ନାହିଁ, ଲୋକେସ୍ମିନ୍ ଏ ଶବ୍ଦର ପ୍ରୟୋଗ ଗୀତାରେ ମଧ୍ୟ ଅଛି। ଲୋକେସ୍ମିନ୍ ଦ୍ୱିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଏଭଳି କିଛି ଗୋଟେ ଶ୍ଲୋକର ପ୍ରୟୋଗ ଦେଖିବାକୁ ମିଳେ। ଅନେକ ଜାଗାରେ ଆମେ ଦେଖୁଛେ ଲୋକେସ୍ମିନ୍, ଏଠି ଏ ପରେ ଅ ଥିବା ଯୋଗୁଁ ଖଣ୍ଡ ଅକାର ବା ଅବଗ୍ରହ ଚିହ୍ନ ଏଠି ଦିଶୁଛି, କିନ୍ତୁ ଉଚ୍ଚାରଣରେ ଅବଗ୍ରହ ଚିହ୍ନର କୌଣସି ଉଚ୍ଚାରଣ ହେବ ନାହିଁ। ଏହାକୁ ଆମେ ମନେ ରଖିବା ଆବଶ୍ୟକ। ଏବଂ ଶ୍ଲୋକ ବା ମନ୍ତ୍ର ପଢ଼ିବା ସମୟରେ ଏହାର ଉଚ୍ଚାରଣ ହେବ ନାହିଁ। କେବଳ ବ୍ୟାଖ୍ୟା ସମୟରେ ଲୋକେ ଅସ୍ମିନ୍ ବୋଲି ଆମେ କହିପାରିବା, ଅନ୍ୟଥା ଲୋକେସ୍ମିନ୍ ଏମିତି ହିଁ ଉଚ୍ଚାରଣ ହେବ। କୋ ଅପି କୋପି, ବିଷ୍ଣୋଃ ଅବ ବିଷ୍ଣୋବ, କୋ ଅୟମ କୋ ଯୁକ୍ତ ଅୟମ କୋୟମ। ଇଏ ଥିଲା ନିୟମ 61। ନିୟମ 62ରେ ଆମେ ପଢିବା जाना चलना अर्थ की धातुओं और अकर्मक धातुओं से त प्रत्यय होने पर कर्ता में प्रथमा और कर्म में द्वितीया होती है। ତ ଆଗରୁ ଆମେ ତ ପ୍ରତ୍ୟୟ ଯେତେବେଳେ ପ୍ରୟୋଗ କରୁଥିଲେ, ଇଏ କ'ଣ ହଉଥିଲା ନା କର୍ତ୍ତା ର ତୃତୀୟ ବିଭକ୍ତି ଏବଂ କର୍ମ ର ପ୍ରଥମା ବିଭକ୍ତି ଏବଂ କ୍ରିୟା କର୍ମ ଅନୁସାରେ, ଅର୍ଥାତ୍ ପ୍ରଥମା ବିଭକ୍ତିରେ ଯିଏ ଅଛି, ଯେଉଁ ପଦଟି ଅଛି ତା ଅନୁସାରେ ଗତି କରୁଥିଲା। ଯେମିତିକି ମୟା ଭୋଜନମ ଖାଦିତମ, ଅହಂ ଭୋଜନମ କୃତବାନ। କୃତବାନ ତବତ୍ ପ୍ରତ୍ୟୟ କଲେ ତ ଅଲଗା ହଉଥିଲା, କିନ୍ତୁ ତ ପ୍ରତ୍ୟୟ କରୁଥିଲେ ମୁଟି ଅହମର ତୃତୀୟ ବିଭକ୍ତି ମୟା ହେଇଯାଉଥିଲା, ଭୋଜନମ ଇଏ ପ୍ରଥମା ବିଭକ୍ତି ଭୋଜନମକୁ ଚାଲି ଯାଉଥିଲା ଏବଂ କୃତବାନଟା ସେଇଟା ବା ତ ପ୍ରତ୍ୟୟ ଲାଗି କୃତମ ହେଇଯାଉଥିଲା। ଏଇ କୃତମଟା ଭୋଜନମର ଅନୁସରଣ କରୁଥିଲା। ଠିକ ଅଛି, ତ ଏଇଭଳି ଥିଲା। କିନ୍ତୁ ଏଇଠି କ'ଣ କୁହାଗଲା? ଜାନା ଏବଂ ଚଲନା ଅର୍ଥ କି ଧାତୁ ତଥା ଅକର୍ମକ ଧାତୁ, ଅକର୍ମକ ଧାତୁ ହେଇପାରେ ବା ଯିବା ଏବଂ ଗତି କରିବା, ଏଇଭଳି ଉଦ୍ଦେଶ୍ୟରେ କ'ଣ ହବ? ତ ପ୍ରତ୍ୟୟ ଯେତେବେଳେ ବ୍ୟବହାର କରିବା, କର୍ତ୍ତାରେ ପ୍ରଥମ ହିଁ ରହିବ ଏବଂ କର୍ମରେ ଦ୍ୱିତୀୟ ବିଭକ୍ତି ହେବ। ଉଦାହରଣ, ମୁଁ ଗାଁକୁ ଗଲି। ସେଇଠି କ'ଣ କରୁଥିଲେ? ଅହಂ ମୟା ଗ୍ରାମଃ ଗତଃ। କିନ୍ତୁ ଏଇଠି କରିପାରିବା ମୁଁ ପାଇଁ ଅହಂ, ଗ୍ରାମ, ଗ୍ରାମ ଏଠି କର୍ମ ହେଇଥିବାରୁ ଦ୍ୱିତୀୟା, ଅହಂ ଗ୍ରାମମ, ଏବଂ ତ ପ୍ରତ୍ୟୟ ତଥାପି ପ୍ରୟୋଗ କରିପାରିବା, ଗତଃ, ଅହಂ ଗ୍ରାମମ ଗତଃ। ଆଗରୁ ଆମେ କ'ଣ କରୁଥିଲେ? ଆଗରୁ ଆମେ ତ ପ୍ରତ୍ୟୟ କଲେ ମୟା ଗ୍ରାମଃ ଗତଃ ଏମିତି କରୁଥିଲେ। ତ ପ୍ରତ୍ୟୟ ହେଲା ଏବଂ କର୍ମରେ ପ୍ରଥମା ବିଭକ୍ତି ହେଲା, କର୍ତ୍ତାରେ ତୃତୀୟ ବିଭକ୍ତି ହେଲା, ଇଏ ଗୋଟିଏ ପ୍ରକାର କରୁଥିଲେ। କିନ୍ତୁ ବର୍ତ୍ତମାନ ଜାନା ଚଲନା ଇତ୍ୟାଦି ଇଏ ସକର୍ମକ ଧାତୁ ହେଲେ ମଧ୍ୟ ଏ କ୍ଷେତ୍ରରେ କ'ଣ କରିପାରିବା ଆମେ? ଅହಂ କର୍ତ୍ତା ହେଇଗଲା ପ୍ରଥମା ବିଭକ୍ତିରେ, କର୍ମ ହେଇଯିବ ଦ୍ୱିତୀୟ ବିଭକ୍ତିରେ, ତଥାପି ଆମେ ତ ପ୍ରତ୍ୟୟ ପ୍ରୟୋଗ କରିପାରିବା। ମୁଁ ଆଶା କରେ ଏ ବିନ୍ଦୁଟି ଆମେ ବୁଝିପାରୁଥିବା ଯେ ଏଇଠି କ'ଣ ହେଲା, ତ ପ୍ରତ୍ୟୟ ପ୍ରୟୋଗ କଲେ ମଧ୍ୟ କର୍ତ୍ତାରେ ପ୍ରଥମା ବିଭକ୍ତି ରହିଲା ଏବଂ କର୍ମରେ ଦ୍ୱିତୀୟ ବିଭକ୍ତି ରହିଲା ଏବଂ ତ ପ୍ରତ୍ୟୟ ବ୍ୟବହାର କରାଯାଇ ପାରିଲା। ଇଏ ହେଉଛି ଏଇଠିର ବିଶେଷତା। କେଉଁ କେଉଁ କ୍ରିୟା ପାଇଁ ଏ ବିଶେଷ ଭାବରେ ହେଇପାରୁଛି ବୋଲି କୁହାଯାଇଛି? ଜାନା ଚଲନା ଅର୍ଥ କି ଧାତୁ ଆମେ ଏବଂ ଅକର୍ମକ ଧାତୁରେ ମଧ୍ୟ ଇଏ ହେଇପାରିବ। ତ ଉଦାହରଣ କିଛି ଦିଆଯାଇଛି। ସ ଗୃହಂ ଗତଃ, ସେ ଘରକୁ ଗଲା। ସ ବିଦ୍ୟାଳୟ ପ୍ରାପ୍ତଃ, ସେ ବିଦ୍ୟାଳୟକୁ ପହଞ୍ଚିଲା ବା ବିଦ୍ୟାଳୟକୁ ଗଲା। ସ ଆଗତଃ, ସେ ଆସିଲା। ସହ ସୁପ୍ତଃ, ସେ ଶୋଇଲା। ଇଏ ହେଉଛି ଅକର୍ମକ ଧାତୁ, ଶୋଇଲା। ସ ମୃତଃ, ସେ ମଲା। ତ ତ ପ୍ରତ୍ୟୟ ଦ୍ୱାରା ସିଦ୍ଧ ହେଉଥିବା କେତୋଟି ପ୍ରସିଦ୍ଧ ରୂପକୁ ତଳେ ଦିଆଯାଇଛି। ଯେମିତି ଅସ୍ ଧାତୁ, ଅସ୍ ଧାତୁ ଭୂ ଭଳି ଗତ ହୁଏ, ତେଣୁ ଭୂତଃ। ଆପ୍ ଆପ୍ତଃ, ତ ପ୍ରତ୍ୟୟ ଲାଗିଲା ପରେ କ'ଣ ହୁଏ ତାକୁ ଆମେ ଦେଖୁଛେ। ଈକ୍ଷ ଈକ୍ଷିତଃ, କଥ୍ କଥିତଃ, କୃ କୃତଃ, କ୍ରୀଡ଼ ଆଚ୍ଛା କ୍ରୀଡ଼ କ୍ରୀଡ଼ିତଃ, ଖାଦ୍ ଖାଦିତଃ, ଗମ୍ ଗତଃ, ଚୁର୍ ଚୋରିତଃ, ଛିଦ୍ ଛିନ୍ନଃ, ଯତ୍ ଜନ୍ ଜାତଃ, ଜ୍ಞା ଜ୍ಞାତଃ, ତ୍ୟଜ୍ ତ୍ୟକ୍ତଃ, ଦା ଦତ୍ତଃ, ଦୃଶ୍ ଦୃଷ୍ଟଃ, ଧା ହିତଃ, ଧୃ ଧୃତଃ, ନମ୍ ନତଃ, ନଶ୍ ନଷ୍ଟଃ, ପଠ୍ ପଠିତଃ, ପା ପୀତଃ, ପ୍ରଚ୍ଛ୍ ପୃଷ୍ଟଃ, ବ୍ରୁ ଉକ୍ତଃ, ଭକ୍ଷ୍ ଭକ୍ଷିତଃ, ଭୂ ଭୂର ମଧ୍ୟ ଭୂତଃ, ଲିଖ୍ ଲିଖିତଃ, ବଦ୍ ଉଦିତଃ, ୱସ୍ ଉଷିତଃ, ୱଃ ଊଢ଼ଃ, ଶ୍ରୁ ଶ୍ରୁତଃ, ସ୍ଥା ସ୍ଥିତଃ, ହୃ ହୃତଃ। ଏଇଠି ଅନେକ ଧାତୁର ଅର୍ଥକୁ ମଧ୍ୟ ଆମେ ଧ୍ୟାନ ରଖିବା ଆବଶ୍ୟକ। ଯେମିତିକି ଆପ୍ ମାନେ ପ୍ରାପ୍ତ କରିବା, ଛିଦ୍ ମାନେ ଛିନ୍ନ, ଅଲଗା ଅଲଗା ହେବା, ତ୍ୟଜ ତ୍ୟାଗ କରିବା, ଦୃଶ୍ ଦେଖିବା, ଧା ଧାରଣ କରିବା ବା ଧା ଧାଇଁବା ଅର୍ଥରେ ମଧ୍ୟ ଥାଇପାରେ, ଧ୍ରୁ ଧାରଣ କରିବା ଧୃତଃ, ଏବଂ ଧା ଧାଇଁବା ଅର୍ଥରେ, ଦୌଡ଼ିବା ଅର୍ଥରେ, ନସ୍ ନଷ୍ଟଃ, ପା ପିଇବା ଅର୍ଥରେ, ପ୍ରଚ୍ଛ୍ ପ୍ରଶ୍ନ କରିବା ଅର୍ଥରେ, ବ୍ରୁ କହିବା ଅର୍ଥରେ ଏବଂ ବଦ୍ କହିବା, ବଦ୍ ମଧ୍ୟ କହିବା ଅର୍ଥରେ ଉଦିତଃ ହବ ତ ପ୍ରତ୍ୟୟ ଲାଗିଲା ପରେ, ଏବଂ ବହ ବହନ କରିବା, ଊଢ଼ ଆଉ ହୃ ହରଣ କରିବା। ଠିକ୍ ଅଛି, ଇଏ ଥିଲା ଆମର ବ୍ୟାକରଣ। ବର୍ତ୍ତମାନ ଅଭ୍ୟାସକୁ ଆମେ ଦେଖିବା। ଶୁଚିଂ ବାରିଂ, ଆଚ୍ଛା ଶୁଚିଂ ହବନି, ଶୁଚି ବାରି ପିବ, ସ୍ୱଚ୍ଛ ଜଳ ପିଅ। ଏଠି କର୍ତ୍ତା ଉହ୍ୟ ଅଛି ତ୍ୱମ୍, ମଧ୍ୟମ ପୁରୁଷ ଏକ ବଚନ। କେମିତି? ପିବଟି ହେଉଛି ମଧ୍ୟମ ପୁରୁଷ ଏକ ବଚନ କ୍ରିୟା, ତ କର୍ତ୍ତା ମଧ୍ୟ ତାକୁ ହିଁ ଅନୁସରଣ କରିକି ଆମକୁ ନେବାକୁ ପଡ଼ିବ। ଶୁଚିନା ବାରିଣା ସ୍ନାନଂ କୁରୁ, ପବିତ୍ର ବା ସ୍ୱଚ୍ଛ ଜଳରେ ସ୍ନାନ କର। ଶୁଚି ଜଳ ଏଇଠି କରଣ ହେଇଗଲା ତୃତୀୟ ବିଭକ୍ତି। ଶୁଚିନେ ବାରିଣେ ନଦୀಂ ଗଚ୍ଛ, ଅର୍ଥାତ୍ ପବିତ୍ର ଜଳ ନିମନ୍ତେ ବା ସ୍ୱଚ୍ଛ ଜଳ ନିମନ୍ତେ ନଦୀକୁ ଯାଅ। ରାମଃ ଗୃହଂ ଗତଃ, ରାମ ଘରକୁ ଗଲା। କୃଷ୍ଣ ଗୃହମାଗତଃ, କୃଷ୍ଣ ଘରକୁ ଆସିଗଲା। ଗୃହಂ, ଗୃହಂ ପରେ ଆ ଥିବା ଯୋଗୁଁ, ସ୍ୱରବର୍ଣ୍ଣ ଥିବା ଯୋଗୁଁ ମୋ ଅନୁସ୍ୱାର ଏଇ ଯୋଉ ଗୋଟେ ସୂତ୍ର ଥିଲା ତା ଅନୁସାରେ ମଟି କ'ଣ ହେଇଯିବ? ମ ହଳନ୍ତ ହେଇକି ହିଁ ରହିଯିବ। ଠିକ ଅଛି। ସ ନଦୀଂ ପ୍ରାପ୍ତ, ସେ ନଦୀକୁ ଗଲା। ରାମେଣ ରାବଣସ୍ୟ ମୂର୍ଧାଃ ଛିନ୍ନଃ। ଆଚ୍ଛା, ଏଠି ତ ପ୍ରତ୍ୟୟର ଅନନ୍ୟ ପ୍ରୟୋଗ ହେଇଛି। ଯେହେତୁ ଛିନ୍ନହଟି ଜାନା କିମ୍ବା ଚଲନା ଅର୍ଥର ଧାତୁ ନାହିଁ ଏବଂ ଇଏ ସକର୍ମକ ଅଟେ, ତେଣୁ ଏଇଠି ରାମଃ ମୂର୍ଧାମ ଛିନ୍ନ ହେଇନି, ରାମେଣ ଇଏ ପୂର୍ବ ତ ପ୍ରତ୍ୟୟ ଭଳି ପ୍ରୟୋଗ କରାଗଲା। ଏଇଭଳି ତ୍ର ପ୍ରତ୍ୟୟକୁ ପ୍ରୟୋଗ କରାଗଲା, ଏଇଭଳି କରାଯାଇ ନାହିଁ, କାହିଁକିନା ରାମ କର୍ତ୍ତା ହୋଇ କ'ଣ ହେଲା? ତୃତୀୟ ବିଭକ୍ତି ହେଇଛି। ତ ରାମେଣ ରାବଣସ୍ୟ ମୂର୍ଧା ଛିନ୍ନ, ରାମଙ୍କ ଦ୍ୱାରା ରାବଣର ମସ୍ତକକୁ ଛିନ୍ନ କରାଗଲା, କାଟି ଦିଆଗଲା, ଏଇ ଅର୍ଥ ହବ। ରାମେଣ ବ୍ରାହ୍ମଣାୟ ଧନಂ ଦତ୍ତମ, ଇଏ ମଧ୍ୟ ପୂର୍ବ ତ ପ୍ରତ୍ୟୟ ଭଳି ପ୍ରୟୋଗ ହେଇଛି। ରାମେଣ ଧନಂ ଦତ୍ତମ, ରାମଙ୍କ ଦ୍ୱାରା ଧନ ଦିଆଗଲା। କାହାକୁ? ବ୍ରାହ୍ମଣାୟ, ଦେବା ଦାନାର୍ଥେ ଚତୁର୍ଥୀ ନ୍ୟାୟରେ ଯାହାକୁ ଦିଆଗଲା ତା ପାଖରେ ଚତୁର୍ଥୀ, ତ ବ୍ରାହ୍ମଣକୁ ଧନ ଦେଲେ। ଜଲମ ପୀତମ, ଜଳ ପିଇଲେ। ଭାରଃ ନୀତଃ, ଭାର ନେଲେ। ଭାର ମାନେ କିଛି ବୋଝ ବା କିଛି ଓଜନକୁ ନେଲେ। ବଚନମ ଉକ୍ତମ, ବାଣୀ ବା କିଛି ବଚନ କହିଲେ। କାର୍ଯ୍ୟମ କୃତମ, କାର୍ଯ୍ୟ କଲେ। ଫଲମ ହୃତମ, ଫଲ ହରଣ କଲେ। ପୁସ୍ତକମ ଧୃତମ, ପୁସ୍ତକ ଧାରଣ କଲେ। ଭୋଜନମ ଖାଦିତମ, ଭୋଜନ କଲେ। ପ୍ରଶ୍ନଃ ପୃଷ୍ଟଃ, ପ୍ରଶ୍ନ ପୁଲ୍ଲିଙ୍ଗ, ତେଣୁ ପୃଷ୍ଠ ହେଲା। ଇଏ କର୍ମ ହେଲେ ମଧ୍ୟ ପୃଷ୍ଠଟି ତ ପ୍ରତ୍ୟୟରେ କର୍ମକୁ ଅନୁସରଣ କଲା। ଇଏ ପୂର୍ବରେ ଯେଉଁ ତ ପ୍ରତ୍ୟୟର ପ୍ରୟୋଗ ପଢ଼ିଥିଲେ, ଠିକ। ପ୍ରଶ୍ନ ପୃଷ୍ଟ। ଗୃହಂ ତ୍ୟକ୍ତମ, ଗୃହକୁ ତ୍ୟାଗ କଲେ। ରାବଣ ହତଃ, ରାବଣ ମାରିଲେ। ଶତ୍ରୁ ବଦ୍ଧ, ଶତ୍ରୁକୁ ବଦ୍ଧ କଲେ। କାର୍ଯ୍ୟମ ଆରବ୍ଧମ, କାମ ଆରମ୍ଭ କଲେ। ସୀତା ଦୃଷ୍ଟା, ସୀତାଙ୍କୁ ଦେଖିଲେ।
କର୍ତ୍ତା ଅଛି ରାମେଣ, ରାମଙ୍କ ଦ୍ୱାରା। ଏଇଟା ତ ପ୍ରତ୍ୟୟ ପ୍ରୟୋଗ ହେବା ଯୋଗୁଁ ରାମେଣ ହେଇଯାଇଛି କର୍ତ୍ତାରେ। ବନେ ଉଷିତଃ ଚ, ବଣରେ ରହିଲେ ମଧ୍ୟ। ୱସ୍, ୱସ୍ ଧାତୁର ତ ପ୍ରତ୍ୟୟରେ ଉଷିତଃ ହେଇଯିବ। ତ ଠିକ ଅଛି। ତାପରେ ନବମ, ଦେବଃ ପୁତ୍ରାୟ ଧନಂ ଦଦାତି। ଦେବଃ ଧନಂ ଦଦାତି, ଦେବ ଧନ ଦିଅନ୍ତି। ଦଦାତି ଇଏ ଦା ଧାତୁର ଲଟ୍ଲକାର। ପୁତ୍ରାୟ ପୁତ୍ର ନିମନ୍ତେ ଧନ ଦେଉଛନ୍ତି। ଦଦାତୁ ଦିଅନ୍ତୁ। ଅଦଦାତ ଦେଲେ, କିଏ ନା ଦେବ। ୱା, ୱା ଦେଇଛି କାହିଁକି ନା ଏ ସବୁ ଯାକ ଦେଇଛି ବୋଲି ଦେଇଛି। ଏ ଭିତରୁ କୌଣସି ଗୋଟିଏର ପ୍ରୟୋଗ ଆପଣ କରିପାରିବେ। ତ୍ୱಂ ଶିଷ୍ୟାୟ ଧନಂ ଦଦାସି, ତୁମେ ଶିଷ୍ୟକୁ ଧନ ଦେଉଛ। ଦେହି ଦିଅ। ଅଦଦାହା ଦେଲ। ଏଇଭଳି ପ୍ରୟୋଗ ଆମେ କରିପାରିବା। ତ ଆଶା କରେ ଏଇ ପାଠଟି ସହଜରେ ଅବଧାରିତ ହୋଇଥିବ। ଯଦି କିଛି ପ୍ରଶ୍ନ ରହୁଛି ତାହାକୁ ମଧ୍ୟ ଆମେ ଆଲୋଚନା କରିବା, କିଛି କମେଣ୍ଟ ବକ୍ସକୁ ମଧ୍ୟ ପୂର୍ଣ୍ଣ କରିବା, ଯାହାଫଳରେ ନିଶ୍ଚୟ କ୍ରମେ ଆମେ। ଆଚ୍ଛା, ଏଇ କକ୍ଷକୁ ଆମେ ଏଇଭଳି ସମ୍ପାଦନ କଲୁ କାହିଁକି ନା ଗତକାଲି କୌଣସି କାରଣବଶତଃ ସ୍ୱାମୀଜୀଙ୍କର କକ୍ଷକୁ ରେକର୍ଡ଼ିଂ ଆମେ କରିପାରିନଥିଲୁ। ତ ସେଇ ଦୃଷ୍ଟିରୁ ଆମେ ଚେଷ୍ଟା କରିଛୁ କିଛି ମାତ୍ରାରେ ଏହାକୁ ଠିକ୍ କରିବା ପାଇଁ। ଆଶା କରୁ ଏହା ବୋଧଗମ୍ୟ ହେବ, କିଛି ପରିମାଣରେ ସହାୟତା କରିପାରିବ ଏବଂ ଆପଣ ସମସ୍ତେ ଦେଖନ୍ତୁ, ଆଗକୁ ବଢ଼ନ୍ତୁ। ଆଜି ଆମକୁ ଅନୁବାଦ କରି ଉପସ୍ଥାପନା କରିବାର ଅଛି, ଏହି ସୂଚନା ମୁଁ ପ୍ରାପ୍ତ କରିଛି। ତ ପୂର୍ବ ରୂପ ସନ୍ଧିକୁ ବିଶେଷ ଭାବରେ ବୁଝିବା। ପୂର୍ବ ରୂପ, ପୂର୍ବରେ ଯଦି ଏକାର କିମ୍ବା ଓକାର ଅଛି ଏବଂ ତାପରେ ଯଦି ଅକାର ଆସିଲା, ତ ସେଇ ଅକାରଟି ହଟିଯିବ ଯେତେବେଳେ ଉଭୟ ପଦକୁ ମିଳିତ ଭାବରେ ସନ୍ଧି କରିବା। ଠିକ୍ ଅଛି, ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମର ସଂସ୍କୃତରେ ଏ ସତ୍ୟାର୍ଥ ପ୍ରକାଶ କକ୍ଷା ହେଇଥିଲା। ତ ଯାହା ବି ହଉ, ଏପର୍ଯ୍ୟନ୍ତ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍ତେ। ଓମ୍।